ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ରାମଚନ୍ଦ୍ରପୁରରେ ଅଭାବନୀୟ ଘଟଣା। ମଇଁଷି ଗୁହାଳ ନିକଟ ବନ୍ଦ ଘରୁ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ପଛକୁ ପଛ ଆସୁଛି ଲଘୁଚାପ। ରାଜ୍ୟରେ ଲଘୁଚାପ ପ୍ରଭାବରେ ଲାଗି ରହିଛି ପ୍ରବଳ ବର୍ଷା। 24 ଘଣ୍ଟା ଭିତରେ ବାଙ୍କିରେ ସର୍ବାଧିକ 372 ମିଲିମିଟର ବର୍ଷା ରେକର୍ଡ। ଫୁଲବାଣୀ ନଦୀଖଣ୍ଡି ସାହିରେ ରାସ୍ତା ଉପରେ ଚାଲିଲା ସାଲୁଙ୍କି ନଦୀ ପାଣି। ଆସନ୍ତା 25ରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ପରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 74କୁ ବୃଦ୍ଧି। ଏବେ ବି ଅନେକ ନିଖୋଜ। ଏନ୍ଡିଆର୍ଏଫ୍ ଏବଂ ବାୟୁସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର। 10,000 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ। 5ଟି ସଚିବଙ୍କୁ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଟାର୍ଗେଟ। ନିଜର ଖବରକାଗଜର ସମ୍ପାଦକୀୟରେ 5ଟି ବନାମ 5 ମ ଲେଖି କଟାକ୍ଷ। ହେଲିକପ୍ଟରରେ ବୁଲି ଟଙ୍କା ଖର୍ଚ୍ଚକୁ ସମାଲୋଚନା। ପାର୍ଟି ନୁହେଁ ମାଟି ପାଇଁ ତ୍ୟାଗ ପ୍ରସଙ୍ଗ ଉଠାଇ ସୃଷ୍ଟି କଲେ ରାଜନୈତିକ ଚର୍ଚ୍ଚା। ନକ୍ସଲଙ୍କ ଟାର୍ଗେଟରେ ଥିଲା କି ଟ୍ରେନ୍? ସୁନ୍ଦରଗଡ଼ କେ ବଲାଙ୍ଗ ଟୋପାଡିହି ରେଳ ଷ୍ଟେସନର ଧାରଣା ନିକଟରୁ ଜବତ ହେଲା 10 କେଜିର ଲ୍ୟାଣ୍ଡମାଇନ୍। ସର୍ଚ୍ଚ ଅପରେସନ ବେଳେ ପାଇଲେ ପୋଲିସ ଏବଂ ଡିଭିଏଫ୍ ଯବାନ। ପାଖ ଜଙ୍ଗଲକୁ ନେଇ କରାଗଲା ନିଷ୍କ୍ରିୟ। ବଲାଙ୍ଗୀର ଦେଓଗାଁ ଥାନା ବାହାଳି ନିକଟରେ ଚାଷ ଜମିକୁ ଓଲଟି ପଡ଼ିଲା ଟ୍ରାକ୍ଟର। ଦୁର୍ଘଟଣାରେ 3 ଗୁରୁତର। ଟ୍ରାକ୍ଟର ତଳେ ଚାପି ହୋଇଗଲେ ଡ୍ରାଇଭରଙ୍କ ସହିତ ଦୁଇ ଶ୍ରମିକ। 3 ଜଣଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଲେ ସ୍ଥାନୀୟ ଲୋକେ। ଦେଶର ପ୍ରଥମ 3D printed post office ଲୋକାର୍ପିତ। ବେଙ୍ଗାଲୁରୁରେ ପୋଷ୍ଟ ଅଫିସର ଉଦ୍ଘାଟନ କଲେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆ ଟେକ୍ନୋଲୋଜିରେ ନିର୍ମିତ କୋଠା ସାଧାରଣ ଘରଠାରୁ 30ରୁ 40% କମ୍ ଟଙ୍କାରେ ହୋଇପାରୁଛି ନିର୍ମାଣ।